କାନ୍ଦ ବୋବାଳିରେ ଗାଁଟା ଯେପରି ଥରି ଉଠୁଥିଲା। ମୋ ଚାରିପଟେ ଝିଅ ବୋହୂ ଗଛପତ୍ର ଭାଙ୍ଗୁଥାନ୍ତି। ମୁଁ ସବୁ ବୁଝୁଥାଏ, ପୁଣି କିଛି ବୁଝିପାରୁନଥାଏ। କାହିଁକି, କାହିଁକି ଏତେ କାନ୍ଦୁଛ ଯେ? ସେ ଆସିବେ, ସେ ନିଶ୍ଚୟ ଫେରିବେ। ଜମା ବ୍ୟସ୍ତ ହୁଅନି। ମୋ ବନ୍ଧୁଙ୍କ ଉପରେ ଭରସା ରଖ। ଆରେ ମୋ ବନ୍ଧୁଙ୍କ ଉପରେ ଭରସା ରଖ। ମୋ ଶଙ୍ଖା ସିନ୍ଦୁରକୁ ସେ କେବେ ବି ମୋ ଠାରୁ ଛଡ଼େଇ ନେବେନି। ସେ ନିଶ୍ଚୟ ମୋତେ ଫେରେଇ ଦେବେ। ଆରେ ଆରେ, ସେ ଟିକେ ମୋ ସହ ଥଟ୍ଟା ମଜା କରୁଛନ୍ତି ମ। ପୁଣି ସେ ବଳେ ଫେରେଇ ଦେବେନି। ଦେଖିବ, ରୁହ, ଦେଖିବ। ମୁଁ ସତ କହୁଛି ନା, ମୁଁ ସତ କହୁଛି ନା ସମୁଦ୍ର? ମୋ ବିଶ୍ୱାସରେ କେବେ ବି ବିଷ ଦେବନି ବନ୍ଧୁ। ମୋ ମାନ ରଖିବ ସମୁଦ୍ର, ମୋ ମାନ ରଖିବ। ମୁଁ ଏତକ କହିବାକୁ ଚାହୁଁଥିଲେ ବି କହିପାରିନଥିଲି। ଯିଏ ଯୋଉଠି ପଡ଼ିଛି ପଡ଼ିଛନ୍ତି। ଶାଶୁ ବେହୋସ ହେଇ କୋତରା ଲଗା, ଶ୍ୱଶୁର ହତାଶିଆ ଭାବେ ଖାଲି ଶୂନ୍ୟକୁ ଦେଖୁଛନ୍ତି। ଲୋକେ ଯିଏ ଯୁଆଡ଼େ ପଳେଇଲେଣି ନିଜ ନିଜ ଘରକୁ। ସାରା ନୋଳିଆ ବସ୍ତିଟା ଖାଁ ଖାଁ ଖାଁ। ଆଜିକୁ 25 ଦିନ ହେଲାଣି ସନିଆ ଯିବାର। ବାତ୍ୟା ଥମିଲାଣି, କିନ୍ତୁ ମୋ ଜୀବନର ବାତ୍ୟା କେବେ ଥମିବ କେଜାଣି? ଗାଁ ବାଲା ଯେଝା ଯେଝା କାମକୁ ବାହାରି ଗଲେଣି। ସାରା ଗାଁଟି ସ୍ୱାଭାବିକ ହେଇ ଉଠିଲାଣି। ସନିଆର ସାଙ୍ଗମାନେ ପୁଣି ମାଛ ମାରିବାକୁ ସମୁଦ୍ର ଭିତରକୁ ଗଲେଣି। ଲୋକଙ୍କର ବିଶ୍ୱାସ ସମୁଦ୍ର ଉପରେ ପୁଣି ଫେରି ଆସିଲାଣି। କିନ୍ତୁ ହେ ସମୁଦ୍ର, ମୋ ବିଶ୍ୱାସ କଥା କ'ଣ କୁହ ବନ୍ଧୁ, କୁହ। କେତେ ଆଉ ଧୈର୍ଯ୍ୟ ଧରିବି? ଅଲକ୍ଷଣୀଟା, ଅପଦଶୀଟା, କେତେ ହତାଦର, କେତେ ତିରସ୍କାର ମୁଁ ସହିବି ବନ୍ଧୁ? ବସ୍ତିର ଟୋକାମାନଙ୍କର ଅଶ୍ଳୀଳ ଇଙ୍ଗିତ, ଖରାପ ନଜର, ହେ ଭଗବାନ! କୁହ ସମୁଦ୍ର, କୁହ, କାହିଁକି ମୋ ଗେରସ୍ତ ସନିଆକୁ ଫେରେଇ ଦଉନ ଯେ? ଛୋଟବେଳୁ ଶୁଣି ଆସିଛି ଯେ ସମୁଦ୍ର କାହାର ବି ଉଧାର ରଖେନି। ଯାହା ସିଏ ଛଡ଼େଇ ନିଏ, ଆଜି ନହେଲେ କାଲି ଫେରେଇ ଦିଏ। ଆଉ କେତେ ଦିନ ବନ୍ଧୁ, ଆଉ କେତେ ଦିନ ମୋ ସ୍ୱାମୀକୁ ତୁମ ଘରେ ରଖି ଚର୍ଚ୍ଚା କରିବ? ଆରେ ଇଆଡ଼େ ସବୁ ଭାରି ବ୍ୟସ୍ତ ତାଙ୍କ ପାଇଁ। ସମୁଦ୍ର, ତମେ ମୋ ଉପରେ ରାଗିଛ ନା? ବହୁତ ଦିନ ହେଲାଣି ତମ ସହ ଦେଖା କରିବାକୁ ଯୋଉ ଯାଇନି। ହଉ, ଯେବେ ମୋ ସହ ଦେଖା ହବ ପରେ ସୁଝେଇଦବ ସବୁ ରାଗ, ଅଭିମାନ ଆଉ ଅଭିଯୋଗ। କିନ୍ତୁ ଏମିତି ଦଣ୍ଡ ଆଉ ଦିଅନା ବନ୍ଧୁ। ମୋ ସଂସାରକୁ ଉଚ୍ଛନ୍ନ କରନା ସମୁଦ୍ର। ମୋ ବିଶ୍ୱାସରେ ବିଷ ଦିଅନା। ମୁଁ ସବୁ ସହିବି, ଯେତେ ଲାଞ୍ଛନା, ଅପବାଦ, ଯେତେ ଲୁହ, କିନ୍ତୁ ଆମ ବନ୍ଧୁତାରେ ଅବିଶ୍ୱାସକୁ ନୁହେଁ। ନା ନା ସମୁଦ୍ର, ଏହା ମୋତେ ମଞ୍ଜୁର ନୁହଁ। ଏବେ ବିଶ୍ୱାସ ଅବିଶ୍ୱାସ ସବୁ ତୁମ ଉପରେ ବନ୍ଧୁ। ଏତେ ଦିନର ବନ୍ଧୁତ୍ୱର ସମ୍ମାନ ତୁମ ହାତରେ, କେବଳ ତୁମ ହାତରେ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ତମେ ମୋତେ ନିରାଶ କରିବନି। ହଁ ବନ୍ଧୁ, ତୁମ ସଖୀକୁ କେବେ ବି ନିରାଶ କରିବନି। ଠିକ୍ କହିଲି ନା ସମୁଦ୍ର? ଆଜିକୁ 2 ବର୍ଷ ପୂରିଗଲା ସନିଆ ନୋଳିଆ ନିଖୋଜ ହେବାର। ଗାଁ ବାଲାଏ କେହି ଆଉ ସନିଆ ନୋଳିଆ କଥା ମନେ ସୁଦ୍ଧା ପକାଉନାହାନ୍ତି। ଭାଇ ଗଲା ପରେ ସାନ ଦିଅରଟା କେମିତି ଗୋଟାଏ ବଦଳି ଯାଇ ଘରର ସବୁ ଦାୟିତ୍ୱ ମୁଣ୍ଡାଇଲାଣି। ଶ୍ୱଶୁର ଯାଇ ଗାଁ ଦାଣ୍ଡ ଚାନ୍ଦିନୀ ଉପରେ ମଧ୍ୟ ବସିଲେଣି। ଶାଶୁଙ୍କର ରାତି ଅଧିଆ ମୋ ଧନରେ, ମୋ ବାବୁରେ, ରେ ସନିଆ ତୁ କୁଆଡ଼େ ଗଲୁ, ଆଉ ଶୁଭୁନି। ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଆତଯାତ ହେଲେଣି, କିନ୍ତୁ ମୋର ଦିନ ସରୁନି କି ରାତି ମଧ୍ୟ ପାହୁନି। ତାହା ସହ ମୋ ବନ୍ଧୁ ସମୁଦ୍ର ଉପରେ ମୋର ଅଭିମାନଟା ଦୃଢ଼ ବିଶ୍ୱାସ ସହ ସମତାଳରେ ଚାଲିବାକୁ ଆରମ୍ଭ କଲାଣି। କେବେ ବନ୍ଧୁ, କେବେ ଏ ଅପେକ୍ଷାର ଅନ୍ତ ଘଟିବ? କୁହ, ଜବାବ ଦିଅ। ତୁମ ନୀରବତା ହିଁ ମୋର ଏକମାତ୍ର ଦୁଃଖ। ତୁମ ନୀରବତା ହିଁ ପ୍ରତି ମୁହୂର୍ତ୍ତରେ ମୋତେ ହାଣି କାଟି ମାରି ଖାଉଛି। ହଉ ରୁହ, ଚୁପ୍ ରୁହ। ତୁମେ କେତେ ଦିନ ଏମିତି ମୂକ ପ୍ରାୟ ଚୁପ୍ ରହିବ ମୁଁ ମଧ୍ୟ ଦେଖିବି।
କିନ୍ତୁ ମୋର ବି ଗୋଟିଏ କଥା ଶୁଣିଥା ବନ୍ଧୁ, ଶୁଣିଥା। ଯେ ପର୍ଯ୍ୟନ୍ତ ତୁମେ ମୋ ଗେରସ୍ତ ସନିଆ ନୋଳିଆକୁ ସସମ୍ମାନେ ଫେରସ୍ତ ନ କରିଛ, ମୁଁ ତମ ମୁହଁ ଦେଖିବି ନାହିଁ କି ତୁମର ମୁହଁକୁ ବି ଚାହିଁବି ନାହିଁ। ସେଇଥିପାଇଁ ତ ମୋ ବାପା ବୋଉ କେତେଥର ଆସି ଖାଲି ହାତରେ ହତାଶ ହୋଇ ଫେରି ଯାଇଛନ୍ତି। ମୋର ଗୋଟିଏ ଜିଦି, ନା ମୁଁ ସେ ସମୁଦ୍ର ପାଖକୁ ଯିବିନି, କେବେ ବି ଯିବିନି। ଆଗକୁ ଫଇସଲା ତୁମର, କେବଳ ତୁମର। ମୋ ଭାଗତକ ପରୀକ୍ଷା ମୁଁ ଦେଇସାରିଛି ବନ୍ଧୁ, ଦେଇସାରିଛି। ଏବେ ପାଳିଟା ତୁମର ସମୁଦ୍ର, ତୁମର। ଆରେ, ଆଜିକୁ 8 ଦିନ ହେଲାଣି ବର୍ଷା ପବନ କ'ଣ ଥମିବା ନାଁ ଗନ୍ଧ ଧରୁନି? ପୁଣି କ'ଣ ଆଉ କାହାକୁ କାହାକୁ ନେବାକୁ ଆସିଛି ଏ ନିଷ୍ଠୁର ସାମୁଦ୍ରିକ ତୋଫାନ? କାହା କାହା ସଂସାର ଉଚ୍ଛନ୍ନ କରିବାକୁ ଆସିଗଲ ସମୁଦ୍ର? କୁହ, ତମକୁ ଟିକେ ଲଜ୍ଜା ଲାଗୁନି? ଟିକେ ବି ଦୟାମାୟା ନାହିଁ ତୁମର? ଏତେ ବିରାଟ ରୂପ ନେଇ ତୁମ ମନ ହୃଦୟ ଏତେ ଛୋଟ, ଛେ! ଝଡ଼ ତୋଫାନ ପରର ରାତ୍ରି କେତେ ନିଶବ୍ଦ, ଶାନ୍ତ ଓ ଗଭୀର। ଏତେ ବହଳ ବହଳ ନୀରବତାକୁ ଚିରି ଚାଳରୁ ବର୍ଷା ଜଳ ବୁନ୍ଦାଟିଏ ଝଡ଼ି ପଡ଼ିଲେ ସୁଦ୍ଧା ଦେହ ଓ ମନରେ ଛନକା ସୃଷ୍ଟି କରୁଛି। ହଠାତ୍ ହଠାତ୍ ଦାଣ୍ଡ ଆଡ଼ୁ ଶାଶୁ ଚିଲେଇ ଉଠିଲେ, କିଏ କିଏ ସେଠି ଠିଆ ହେଇଛି? ପଚାରୁଛି ବା, କିଏ ସେଠି ଠିଆ ହେଇଛି? କିଏ? ଆରେ କିଛି କହୁନୁ କାହିଁକି? କିଏ ତୁ? କିଏ? ଆରେ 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 କିଛି କହୁନୁ କାହିଁକି? ଆଲୋ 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 ମୋ ପୁଅ କିଲୋ? ଆଲୋ ମୋ ପୁଅ କିଲୋ? ଆରେ କିରେ ସନିଆ କିରେ? ଆରେ ଆରେ ଇଏ ମୋ ସନିଆ କି? ଆରେ ତୁ ମୋ ସନିଆ? ଆରେ କୁଆଡ଼େ ଗଲ? ଆରେ କୁଆଡ଼େ ଗଲ? ଆରେ ଦୌଡ଼ି ଆସ। ଇଲୋ, ଇରେ ଦିନା, ତୋ ବାପାକୁ ଡାକେ ଦିନା। ଇଲୋ ମୋ ପୁଅ ଫେରି ଆସିଛି ଲୋ। ଇଲୋ ମୋ, ଇରେ ମୋ ସନିଆ, ମୋ ସନିଆ ଫେରି ଆସିଛି। ମୋ ପୁଅ ଫେରି ଆସିଛି ଲୋ। ଏ ଶୁଣୁଛ ନା, ମୋ ପୁଅ ବଞ୍ଚିଛି, ମୋ ସନିଆ ବଞ୍ଚିଛି ଲୋ। ଏ କିଏ କୁଆଡ଼େ ଅଛ, ଦୌଡ଼ି ଆସ, ମୋ ପୁଅ ବଞ୍ଚିଛି, ମୋ ସନିଆ ରେ, ମୋ ସନିଆ। ମୁଁ ପଥର ମୂର୍ତ୍ତି ପ୍ରାୟ ଖଣ୍ଡେ ଦୂରରେ ଠିଆ ହୋଇ ଖାଲି ଭାବୁଥିଲି, ହଁ, ସମୁଦ୍ର କାହାର ବି ଉଧାର ରଖେନି, ଯାହା ନେଇଥାଏ ଦିନେ ନିଶ୍ଚୟ ଫେରାଇ ଦିଏ। ହେ ବନ୍ଧୁ, ଶେଷରେ ତୁମେ ଆମ ବନ୍ଧୁତ୍ୱର ମାନ ରଖିଲ ସମୁଦ୍ର, ମାନ ରଖିଲ। ହେ ବିଶାଳ, ହେ ବିରାଟ, ତୁମକୁ କୋଟି କୋଟି ପ୍ରଣାମ, ତୁମକୁ ଅଶେଷ ଧନ୍ୟବାଦ ବନ୍ଧୁ, ଅଶେଷ ହୃଦୟରୁ ଧନ୍ୟବାଦ। ସମାପ୍ତ। ସମୁଦ୍ର ତଟରେ ଘର କରିଥିବା ଜଣେ ନୋଳିଆ ଝିଅର ଅନୁଭୂତିରୁ କିଛି।